ସମସ୍ତଙ୍କୁ ସ୍ୱାଗତ। ଷଷ୍ଠ ଶ୍ରେଣୀ ଭୂଗୋଳରେ ପ୍ରଥମ ଅଧ୍ୟାୟ ଆମେ ଆଲୋଚନା କରୁଥିଲୁ ପୃଥିବୀ ଓ ସୌରଜଗତ। ସେଥିରେ ଆମେ ଆଲୋଚନା କରିଥିଲୁ ପୂର୍ଣ୍ଣମୀ ଦିନ କିପରି ଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲ ଦିଶେ ଏବଂ ଅମାବାସ୍ୟା ଦିନ ଆଦୌ ଦେଖାଯାଏ ନାହିଁ। ସୂର୍ଯ୍ୟ ଏକ ନକ୍ଷତ୍ର, ଆଲୋକ ବର୍ଷ ଦୂରତା ମାପିବାର ଏକକ। ଆଲୋକର ବେଗ ସେକେଣ୍ଡ ପ୍ରତି 3 ଲକ୍ଷ କିଲୋମିଟର। ତା ଛଡ଼ା ଆମେ ଆଲୋଚନା କରିଥିଲୁ ସପ୍ତର୍ଷି ମଣ୍ଡଳ କଥା, ଧ୍ରୁବ ତାରା କଥା। ପୁଣି ଆମେ ଆଲୋଚନା କରିଥିଲୁ ତିନୋଟି ବାମନ ଗ୍ରହ ପ୍ଲୁଟୋ, ସେରିସ୍ ଏବଂ UB 313 କଥା। ଆମେ ମଧ୍ୟ ଆଲୋଚନା କରିଥିଲୁ ଗ୍ରହମାନଙ୍କର ପରିକ୍ରମଣ ଓ ଆବର୍ତ୍ତନର ସମୟ ଏବଂ ଏହି ଗ୍ରହମାନଙ୍କର ଉପଗ୍ରହ ସଂଖ୍ୟା। ଆଜି ଆମେ ଆଲୋଚନା କରିବା ଆମ ପୃଥିବୀ ବିଷୟରେ। ଆମ ପୃଥିବୀ ବିଷୟରେ ଆମେ ବହୁତ କଥା ଜାଣିଛୁ, ତଥାପି ଆମେ ଟିକେ ଆଲୋଚନା କରିନେବା। ଆମେ ଜାଣିଛୁ ପୃଥିବୀ ସୂର୍ଯ୍ୟଠାରୁ ଦୂରତା କ୍ରମରେ ବୁଧ ଆଉ ଶୁକ୍ର ପରେ ରହିଛି। ଏହା ଏକ ଗ୍ରହ ଅଟେ, ଯେଉଁଟାକି ଆୟତନ ଅନୁସାରେ ପଞ୍ଚମ ବୃହତ୍ତମ ଗ୍ରହ। ଦୂରତା ଅନୁସାରେ ବୁଧ ଏବଂ ଶୁକ୍ର ପରେ ରହିଛି। ପୃଥିବୀର ଉତ୍ତର ବିନ୍ଦୁକୁ ଉତ୍ତର ମେରୁ ଏବଂ ଦକ୍ଷିଣ ବିନ୍ଦୁକୁ ଦକ୍ଷିଣ ମେରୁ କୁହାଯାଏ। ଉଭୟ ମେରୁକୁ କେନ୍ଦ୍ର ସହିତ ଯୋଗ କରି ଯେଉଁ କାଳ୍ପନିକ ରେଖା ଅଙ୍କନ କରାଯାଇଛି, ତାହାକୁ ପୃଥିବୀର ଅକ୍ଷ ବା ମେରୁଦଣ୍ଡ କୁହାଯାଏ। ଅର୍ଥାତ୍ ଏଇଟାକୁ ଯଦି ଆମେ ଗୋଟେ ପୃଥିବୀ ବୋଲି ଅନୁମାନ କରିବା, ତାହେଲେ ଏଠି ଏକ କାଳ୍ପନିକ ରେଖା ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ଦେଇ ଯଦି ଆମେ ଅଙ୍କନ କରିବା, ତାହେଲେ ଏଇ ଯେଉଁ ରେଖାଟା ଆମେ ପାଇଲୁ, ୟାକୁ କୁହାଯାଏ ଅକ୍ଷ। ତାହେଲେ ଇଏ ହେଲା ପୃଥିବୀର ଅକ୍ଷ। ଏଇଠି ଉପରପଟ ଅଂଶଟିକୁ କୁହାଯାଏ ଉତ୍ତର ମେରୁ ଏବଂ ଦକ୍ଷିଣ ପଟ ଅଂଶଟିକୁ କୁହାଯାଏ ଦକ୍ଷିଣ ମେରୁ। ଉତ୍ତର ମେରୁ ଆଉ ଦକ୍ଷିଣ ମେରୁକୁ ଯୋଗ କରୁଥିବାରୁ ଏଇ ଅକ୍ଷଟିକୁ କୁହାଯାଏ ପୃଥିବୀର ଅକ୍ଷ। ୟା ଚାରିପଟେ ପୃଥିବୀ ନିଜ ଚାରିପଟେ ବୁଲୁଛି ବୋଲି ଆମେ ଅନୁମାନ କରୁଛୁ। ବାସ୍ତବରେ ଏମିତି କୌଣସି ରେଖା ପୃଥିବୀ ମଧ୍ୟ ଦେଇ ଯାଇନାହିଁ। ଏହାକୁ ଆମେ ତେଣୁକରି ଏକ କାଳ୍ପନିକ ରେଖା ବୋଲି କହୁଛୁ। ତାହେଲେ ଉଭୟ ମେରୁକୁ କେନ୍ଦ୍ର ସହିତ ଯୋଗ କରି ଯେଉଁ କାଳ୍ପନିକ ରେଖା ଅଙ୍କନ କରାଯାଇଛି, ତାହା ହେଉଛି ପୃଥିବୀର ଅକ୍ଷ ବା ମେରୁଦଣ୍ଡ। ପୃଥିବୀର ଉଭୟ ମେରୁ ଅଞ୍ଚଳ ସାମାନ୍ୟ ଚେପ୍ଟା ଏବଂ ମଧ୍ୟଭାଗ ସ୍ଫୀତ। ତେଣୁ ଏହାର ମେରୁ ବ୍ୟାସ ଓ ବିଷୁବ ବ୍ୟାସ ସମାନ ନୁହେଁ। ପୃଥିବୀର ଆକାର ଅଭିଗତ ଗୋଲକ ପରି ବା ଆମେ କହୁଛେ କମଳା ଲେମ୍ବୁ ପରି। ପୁରା କ୍ରିକେଟ ବଲ୍ ଭଳିଆ କି ଫୁଟବଲ ଭଳିଆ ପୁରା ଗୋଲ ନ ହେଇକରି ଇଏ ମେରୁ ଅଞ୍ଚଳରେ ଉତ୍ତର ମେରୁ ଆଉ ଦକ୍ଷିଣ ମେରୁରେ ସାମାନ୍ୟ ଚେପ୍ଟା ଅଛି। ତେଣୁ ଆମେ ଏହାକୁ କମଳା ଲେମ୍ବୁ ପରି କହୁଛୁ। ତେଣୁ ଆକାର ଅନୁସାରେ ଏହାକୁ ଭୂ ଆକୃତିକି ବା ପୃଥ୍ୱୀରୂପ, ଅର୍ଥାତ୍ ପୃଥିବୀର ଆକାର ପୃଥିବୀ ପରି ବୋଲି କୁହାଯାଏ। ପୃଥିବୀ ପୃଷ୍ଠର ଚାରିଭାଗରୁ ପ୍ରାୟ 3 ଭାଗ ଜଳ ଦ୍ୱାରା ଆବୃତ ହୋଇଛି। ତେଣୁ ଏହାକୁ ଜଳୀୟ ଗ୍ରହ ମଧ୍ୟ କୁହାଯାଏ। ପରୀକ୍ଷାରେ ବହୁତ ସମୟରେ ପ୍ରଶ୍ନ ପଡ଼ିଥାଏ, ଜଳୀୟ ଗ୍ରହ କାହାକୁ କୁହାଯାଏ? ତେଣୁ ଆମେ କ'ଣ କହିବା? ଜଳୀୟ ଗ୍ରହ ହେଉଛି ପୃଥିବୀ। ତା ଛଡ଼ା ମହାକାଶରୁ ଏହାର ରଙ୍ଗ ନୀଳ ଦିଶିଥାଏ, ତେଣୁ ଏହାକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ପରୀକ୍ଷାରେ ପୁଣି ପ୍ରଶ୍ନ ପଡ଼ିଥାଏ, ନୀଳ ଗ୍ରହ କାହାକୁ କୁହାଯାଏ? ତ ଆମେ କ'ଣ ଲେଖିବା ଉତ୍ତର? ପୃଥିବୀ। ଜଳୀୟ ଗ୍ରହ କାହାକୁ କୁହାଯାଏ? ପୃଥିବୀ। ନୀଳ ଗ୍ରହ କାହାକୁ କୁହାଯାଏ? ପୃଥିବୀ। ଆୟତନ ଅନୁସାରେ ପଞ୍ଚମ ବୃହତ୍ତମ ଗ୍ରହ କିଏ? ପୃଥିବୀ। ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଥିରେ ଜଳ, ବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତ ସୃଷ୍ଟି ହୋଇପାରିଛି। ଜୀବଜଗତ ସୃଷ୍ଟି ପାଇଁ ଯେଉଁ କାରକ ଆବଶ୍ୟକ, ଜଳ, ବାୟୁ ଆଉ ଅନ୍ୟାନ୍ୟ ଯେଉଁ ଉପାଦାନ ରହିଛି, ଆଉ ଏଠାରେ ଗରମ ବା ଥଣ୍ଡା ଅଧିକ ଅନୁଭୂତ ହେଉନଥିବାରୁ ଏଠାରେ ଜୀବଜଗତ ସୃଷ୍ଟି ହୋଇପାରିଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ ଓ ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ ଭାବେ ପରିଚିତ। ସୌରଜଗତରେ ଏପରି ଆଉ ଗ୍ରହ ନାହାନ୍ତି ଯେଉଁଠି ଜୀବଜଗତ ତିଷ୍ଠି ରହିପାରିଛି।
ବୋଲି ବୈଜ୍ଞାନିକମାନେ ଗବେଷଣା କରି ଜାଣିଛନ୍ତି। ତେଣୁ ଏହାକୁ ପୃଥିବୀ ହେଉଛି ଅଦ୍ୱିତୀୟ ଗ୍ରହ, ଯେଉଁଠି ଜୀବଜଗତ ତିଷ୍ଠି ରହିପାରିଛି। ଏବେ ଦେଖିବା ଆମେ ଚନ୍ଦ୍ର। ଚନ୍ଦ୍ର ଆମେ ପ୍ରତ୍ୟେକ ଦିନ ରାତିରେ ଦେଖିଥାଉ। ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ଚନ୍ଦ୍ର ପୃଥିବୀ ଚାରିପଟେ ପରିକ୍ରମଣ କରୁଛି, ତେଣୁ ଏହା ପୃଥିବୀର ଏକମାତ୍ର ଉପଗ୍ରହ। ଆୟତନରେ ଏହା ପୃଥିବୀର ପ୍ରାୟ 49 ଭାଗରୁ ଏକ ଭାଗ ହେବ। ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ତୁଳନାରେ ଏହା ପୃଥିବୀର ନିକଟରେ ଅବସ୍ଥିତ ଥିବାରୁ ଆମକୁ ବଡ଼ ଦେଖାଯାଏ। ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ଗୁଡ଼ିକ ଚନ୍ଦ୍ରଠାରୁ ଯଥେଷ୍ଟ ବଡ଼, କିନ୍ତୁ ଚନ୍ଦ୍ର ଆମ ପୃଥିବୀର ଆୟତନରୁ 49 ଭାଗରୁ ଭାଗେ ହେଲେ ମଧ୍ୟ ଏହା ଆମ ନିକଟରେ ଥିବାରୁ, ପାଖରେ ଥିବାରୁ ଆମକୁ ବଡ଼ ଦେଖାଯାଇଥାଏ। ପୃଥିବୀ ପରି ଏଠାରେ ଜଳ ଓ ବାୟୁ ନାହିଁ, ତେଣୁ ଜୀବଜଗତ ଦେଖାଯାଏ ନାହିଁ। ଏ ଦିଗରେ ମଧ୍ୟ ଅଧିକ ଗବେଷଣା ଚାଲିଛି। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 6 ଭାଗରୁ 1 ଭାଗ। ଚନ୍ଦ୍ରପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ, ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକାରାଶି ଆଦି ଦେଖାଯାଇଛି। ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମଣ କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଅର୍ଥାତ୍ ଏହାର ଆବର୍ତ୍ତନ ଆଉ ପରିକ୍ରମଣ ସମୟ ସମାନ। ତେଣୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିବାକୁ ପାଇଥାଉ। ଚନ୍ଦ୍ର ହେଉଛି ପୃଥିବୀର ଗୋଟିଏ ଉପଗ୍ରହ। ସେହିପରି ମଣିଷ ମଧ୍ୟ କିଛି ଉପଗ୍ରହ ତିଆରି କରିଛି ଏବଂ ବ୍ରହ୍ମାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ ଚେଷ୍ଟା ଚାଲିଛି। ବୈଜ୍ଞାନିକମାନେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ ଯୋଗାଯୋଗ ସ୍ଥାପନ ତଥା ପାଣିପାଗ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ପାଇଁ କୃତ୍ରିମ ଉପଗ୍ରହ, ମଣିଷ ତିଆରି ଉପଗ୍ରହକୁ ଆମେ କହୁଛୁ କ'ଣ? କୃତ୍ରିମ ଉପଗ୍ରହ ତିଆରି କରି ମହାକାଶକୁ ପଠାଉଛନ୍ତି। ଏଗୁଡ଼ିକ ରକେଟ୍ ମାଧ୍ୟମରେ ପ୍ରେରିତ ହୋଇ ପୃଥିବୀ ପୃଷ୍ଠରୁ ଉର୍ଦ୍ଧ୍ୱରେ ନିଜସ୍ୱ କକ୍ଷପଥରେ ସ୍ଥାପିତ ହୁଅନ୍ତି। ଉଦାହରଣ ସ୍ୱରୂପ ଆମେ ନେଇପାରିବା ଇନସାଟ୍, IRS ଇତ୍ୟାଦି ହେଉଛି ଗୋଟେ ଗୋଟେ କୃତ୍ରିମ ଉପଗ୍ରହ। 2008 ମସିହା ଅକ୍ଟୋବର 22 ତାରିଖରେ ଭାରତର ଚନ୍ଦ୍ରଯାନ ମାଧ୍ୟମରେ ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିଲା। ତାହେଲେ ଚନ୍ଦ୍ରଯାନ ମାଧ୍ୟମରେ 2008 ମସିହା ଅକ୍ଟୋବର 22 ତାରିଖରେ ଭାରତ ନିଜର ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିଲା ଏବଂ 2013 ମସିହା ନଭେମ୍ବର 5 ତାରିଖରେ ଭାରତ ମଙ୍ଗଳୟାନ ମାଧ୍ୟମରେ ଏହାର ମଙ୍ଗଳ ଅଭିଯାନ ଆରମ୍ଭ କରିଥିଲା। ମଙ୍ଗଳ ଗ୍ରହ ଅଭିଯାନ କେବେ ଆରମ୍ଭ କରିଥିଲା ପିଲାମାନେ? 2013 ମସିହା ନଭେମ୍ବର 5 ତାରିଖରେ। ଯାନ ନାମ କ'ଣ? ମଙ୍ଗଳାୟନ। ମନୁଷ୍ୟ ତିଆରି ଉପଗ୍ରହ ଆମେ ବହୁ ସମୟରେ ଟିଭିରେ ଦେଖିଥିବା। ଆମ ବହିରେ ମଧ୍ୟ ଏହାର ଗୋଟିଏ ବଢ଼ିଆ ଚିତ୍ର ଦିଆଯାଇଛି। ୟାକୁ ଅନୁମାନ କରି ତୁମେ ଦେଖିପାରୁଥିବ ଯେ କେଉଁ ଭଳିଆ ଚନ୍ଦ୍ରଯାନ ସବୁ ଉପଗ୍ରହ ସବୁ, କୃତ୍ରିମ ଉପଗ୍ରହ ସବୁ ତିଆରି ହେଉଛି।